ଶୁଖିଲା ପଡ଼ିଛି କେନାଲ, ପୋତି ହୋଇଯିବା ସହ ଅନାବନା ଗଛ ମାଡ଼ିଗଲାଣି। ଇଏ ହେଉଛି ଯାଜପୁର ଜିଲ୍ଲା ଜାରକା ଜଳସେଚନ ଡିଭିଜନ ଅଧୀନସ୍ଥ ହାଇ ଲେଭେଲ କେନାଲ। ଏହା କଟକ ଜଗତପୁର ନିକଟ ବିରୂପା ନଦୀରୁ ବାହାରି ଧର୍ମଶାଳା ବ୍ଲକ ଜେନାପୁର ନିକଟ ବ୍ରାହ୍ମଣୀ ନଦୀ ପର୍ଯ୍ୟନ୍ତ ଲମ୍ବିଛି। ହେଲେ କେନାଲରେ ପାଣି ଆସୁନଥିବାରୁ ଚାଷୀ ହତାଶ ହୋଇପଡ଼ିଛନ୍ତି। ବିଭାଗକୁ ବାରମ୍ବାର ଜଣାଇଲେ ବି ଫଳ ଶୂନ୍ୟ।
ଆମ ଅଞ୍ଚଳରେ ତ ବହୁତ ଚାଷୀ ଏମିତି ହଇରାଣ ହେଉଛୁ ଆମେ, ଆଉ ଚାଷବାସ ବି ଛାଡ଼ିଦେଲୁନୁ, ପାହାଡ଼ ପାହାଡ଼ ଯାଇକିରି କାମଧନ୍ଦା କରି ଚଳିନୁ, ଆଉ କ'ଣ କରିବୁ? ବହୁତ ବର୍ଷ ହେଇଗଲାଣି ଆମର ଏ କେନାଳ ଏମିତି ପୋତା ପଡ଼ିଛି, ମାନେ ଚାଷୀଙ୍କ ପାଇଁ ଏ କେନାଳ ହେଇଥିଲା।
ପାଣି ହେଲେ ସିନା ଯାହା ଯେମିତି ଚାଷବାସ କରନ୍ତୁ, କ'ଣ କରନ୍ତୁ, ପାଣି ହେଉନି। ଚାଷୀଙ୍କ ପାଇଁ କେବଳ କେନାଲ ହେଇଥିଲା, ଆଉ କେନାଲ ତ ପୋତା ପଡ଼ିଲା।
ବ୍ରିଟିଶ ଅମଳରେ ଏହି କେନାଲ ଖୋଳାଯାଇଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ମରାମତି ହେଉନାହିଁ। 43 କିଲୋମିଟର ଲମ୍ବର ଏହି କେନାଲର 31 କିଲୋମିଟର ପୁନରୁଦ୍ଧାର କରାଯାଇ ବାକି 12 କିଲୋମିଟରକୁ ଛାଡ଼ି ଦିଆଯାଇଛି। ଫଳରେ ପାଣି କେନାଲର ଶେଷ ମୁଣ୍ଡକୁ ଯାଉନାହିଁ। ତେବେ ପୁନରୁଦ୍ଧାର କାର୍ଯ୍ୟ ଅତିଶୀଘ୍ର ଆରମ୍ଭ ହେବ ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ବହୁତ ଦିନ ହେଲା ତ ଏମିତି କେନାଲ ପଡ଼ିଛି, ଚାଷୀ ହଇରାଣ ହେଉଛନ୍ତି। ବର୍ଷା ଦିନେ ଖାଲି ଯାହାକି 2-3 ମାସ ପାଣି ଦେଉଛନ୍ତି, ତେଣୁ ଶୁଖିଲା।
ନିର୍ବାହୀ ଯନ୍ତ୍ରୀଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ କଥା ହେଇଛି। ସେ ତାଙ୍କର ଯେଉଁ ଆନୁଆଲ କାମ ହୁଏ, ବାର୍ଷିକ ଯେଉଁ କାମ ହୁଏ, ରିପେୟାର ମେଣ୍ଟେନାନ୍ସ କାମ ହୁଏ, ସେ ତାକୁ ଖୁବ୍ ଶୀଘ୍ର କାମକୁ ହାତକୁ ନେବେ ଏବଂ ଶୀଘ୍ର ଲୋକଙ୍କ ପାଖରେ ପାଣି ପହଞ୍ଚିବ। କେନାଲ ଯେମିତି ଭଲରେ ପାଣି ଲୋକଙ୍କ ପାଖରେ ପହଞ୍ଚିବ, ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିବ, ସେ ବାବଦରେ ସେ ପଦକ୍ଷେପ ନିଶ୍ଚିତ ନେବେ।
ଶୀଘ୍ର ପୁନରୁଦ୍ଧାର କରାନଗଲେ କେନାଲଟି ସମ୍ପୂର୍ଣ୍ଣ ପୋତି ହୋଇପଡ଼ିବାର ଆଶଙ୍କା ରହିଛି। ଯାଜପୁର ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।